ବିଳମ୍ବ କରିବାନି। ଆମେ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ଆପଣମାନେ ପ୍ରତ୍ୟେକ ପ୍ରବାଚକଙ୍କ ମୁଖରୁ ଗୋଟିଏ ଲେଖାଏ ଶ୍ଲୋକ ଶ୍ରୀମଦ ଭଗବତ ଗୀତାଙ୍କର ପ୍ରତ୍ୟେକ ଦିନ ଆପଣ ଶ୍ରବଣ କରୁଛନ୍ତି। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଏଯାବତ୍ ଶ୍ରୀମଦ ଭଗବତ ଗୀତାଙ୍କର 10ମ ଅଧ୍ୟାୟ ବିଭୂତି ଯୋଗ 22 କ୍ରମାଙ୍କ ଶ୍ଲୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରିଛନ୍ତି। ଗତ ପର୍ଯ୍ୟାୟରେ 22 ଶ୍ଲୋକ ଆପଣ ଶ୍ରବଣ କରିଛନ୍ତି। ଏବେ ଆସନ୍ତୁ ଆଜି 23 କ୍ରମାଙ୍କ ଶ୍ଲୋକ ଆମେ ଶ୍ରବଣ କରିବା। କ'ଣ ରହିଛି ଏ ବିଭୂତି ଯୋଗରେ? ଭାରି ଉପାଦେୟ ଶ୍ଲୋକ ଗୁଡ଼ିକ। ଭଗବାନ କ'ଣ, ଭଗବାନ କିଏ, ଏ କଥା ଜାଣିବାର ମାର୍ଗ ଆମକୁ ଏଇ ବିଭୂତି ଯୋଗ 10ମ ଅଧ୍ୟାୟରେ ହିଁ ମିଳୁଛନ୍ତି। ଆଜ୍ଞା ହଁ, ଏ ଶ୍ଲୋକରେ 23 ଶ୍ଲୋକରେ ଭଗବାନ ଏଠି ବଢ଼ିଆ କଥା କହିଛନ୍ତି ଅର୍ଜୁନଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଜଗନ୍ନାଥ ସିଏ ଲୋକନାଥ, ଯିଏ ହରି ସିଏ ହର, ଯିଏ ହର ସିଏ ହରି। ସେ କଥାର ପ୍ରତିପାଦିତ କରିଛନ୍ତି ଶ୍ରୀମଦ ଭଗବତ ଗୀତାରେ। ଆଉ 23 ଶ୍ଲୋକରେ ଆମେ ମଧ୍ୟ ତାହା ଶ୍ରବଣ କରିବାକୁ ଯାଉଛେ। ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ଶ୍ଲୋକର ଅର୍ଦ୍ଧ ଶ୍ଲୋକ, ଗୋଟିଏ ଗୋଟିଏ ଶବ୍ଦ ମଧ୍ୟ ଅତି ଉପାଦେୟ। ଆପଣମାନେ ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେବେ ଭଗବାନ କହୁଛନ୍ତି 23 କ୍ରମାଙ୍କ ଶ୍ଲୋକ 10ମ ଅଧ୍ୟାୟ ବିଭୂତି ଯୋଗରେ, ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିତ୍ତେଶୋ ୟକ୍ଷରକ୍ଷସାମ୍ ବସୂନାଂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହମ୍। କେତେ ସୁନ୍ଦର ଶ୍ଲୋକ ଇଏ, ଆପଣ ଦେଖନ୍ତୁ। ଆପଣ ଯାହାଙ୍କୁ ବି ପୂଜା କରନ୍ତୁ, ଏଠି ମହାପ୍ରଭୁ କହୁଛନ୍ତି ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ମୁଁ ରୁଦ୍ରଙ୍କ ମଧ୍ୟରେ ଶଙ୍କର, ଆଉ ଯକ୍ଷ ରାକ୍ଷସଙ୍କ ମଧ୍ୟରେ ମୁଁ କୁବେର। ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷଙ୍କ ମଧ୍ୟେ ମୁଁ କୁବେର। ଚିନ୍ତା କରୁଛନ୍ତି, ଭକ୍ତ ଆଡ଼େ ହାତ ଯୋଡ଼ି ଦେଇଛନ୍ତି, ଦେଖୁଛନ୍ତି, ହାତ ଟେକି ଦେଇଛନ୍ତି। ଗୋଟେ ଭକ୍ତ ପିଲାଟିଏ ସେ ଦେଖିକି ବାପା ମାଆଙ୍କୁ ମୁଣ୍ଡିଆ ମାରୁଛି। ଏଠି ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି। ସୁନ୍ଦର ଦୃଶ୍ୟ ଇଏ। ତେବେ ବସୁମାନଙ୍କ ଭିତରେ ମୁଁ ପବିତ୍ରକାରୀ ଅଗ୍ନି, ଆଉ ଶିଖର ବିଶିଷ୍ଟ ପର୍ବତମାନଙ୍କ ଭିତରେ ମୁଁ ହେଉଛି କ'ଣ? ସୁମେରୁ ପର୍ବତ। କେତେ ସୁନ୍ଦର ଇଏ ଶ୍ଲୋକ। ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିତ୍ତେଶୋ ୟକ୍ଷ ରକ୍ଷସାಂ ବସୂନାଂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହମ୍। ଏଇଠି ଗୋଟେ କଥା ଦେଖିବେ, ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି, ହର ବହୁରୂପ ତ୍ର୍ୟମ୍ବକ ପ୍ରଭୃତି ଏକାଦଶ ରୁଦ୍ରଙ୍କ ମଧ୍ୟରେ ଶମ୍ଭୁ ହେଉଛନ୍ତି, ଅର୍ଥାତ୍ ଶଙ୍କର, ଯିଏ ସମସ୍ତଙ୍କର ଅଧିପତି। ଆଉ ଏ ହେଉଛନ୍ତି କଲ୍ୟାଣପ୍ରଦ ଏବଂ କଲ୍ୟାଣ ସ୍ୱରୂପ। ତେଣୁ ଭଗବାନ ଏହାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ଦେଖିଲେ କଥାଟି କେତେ ସୁନ୍ଦର। ପରିକ୍ରମା ମାର୍ଗ ମଧ୍ୟ ଆମେ ଦର୍ଶନ କରୁଛେ ଟିକେ ଟିକେ। ତାପରେ ବିତ୍ତେଶୋ ଯକ୍ଷ ରକ୍ଷସାମ, ବିତ୍ତ ଧନ, ଧନପତି କିଏ ସେ? କୁବେର ଧନପତି, ଯିଏ ସମ୍ଭାଳିକି ସବୁ ଧନ ଦେବଲୋକର ସମ୍ପଦକୁ ସିଏ ଯିଏ ଠୁଳ କରି ରଖିପାରନ୍ତି। କୁବେର ହେଉଛନ୍ତି ଯକ୍ଷ ଏବଂ ରାକ୍ଷସମାନଙ୍କର ଅଧିପତି, ଆଉ ତାଙ୍କୁ ଧନାଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି, ପୋଷ୍ଟିଂ ପାଇଛନ୍ତି। ଏମାନେ ସବୁ ପୋଷ୍ଟେଡ୍। ବେଳ ପଡ଼ିବ ଯାଅ, ରିଜାଇନ୍ ଦିଅ, ମର୍ତ୍ତ୍ୟମଣ୍ଡଳକୁ ଯାଅ, ସେଠି ଯାଇକି ତପସ୍ୟା କରିବ, ସେଠି ତମ କର୍ମଫଳ ଭୋଗ କରିବ, ତାପରେ ପୁଣି ଆସିବ ଭୁଲ ଠିକ ହେଲେ। ଏକଥା ବି ଅଛି। ତେଣୁ ସମସ୍ତ ଯକ୍ଷ ଆଉ ରାକ୍ଷସଙ୍କ ମଧ୍ୟରେ ମୁଖ୍ୟ ହୋଇଥିବାରୁ ଇଏ ମଧ୍ୟ ଭଗବାନଙ୍କର ବିଭୂତି। ତାଙ୍କୁ ମଧ୍ୟ ମହାପ୍ରଭୁ କହନ୍ତି ଏସବୁ ମୋ ବିଭୂତି। ତାପରେ ଆଉ ଗୋଟିଏ ଜିନିଷ କ'ଣ କହିଲେ ତଳ ଧାଡ଼ିରେ ଦେଖନ୍ତୁ, ବସୁନାଂ ପାବକଶ୍ଚାସ୍ମି। ଧର, ଧ୍ରୁବ, ସୋମ ଆଦି ଯେଉଁ ଅଷ୍ଟବସୁ ଅଛନ୍ତି, ସେ ଅଷ୍ଟବସୁଙ୍କ ମଧ୍ୟରେ ପାବକ, ପାବକ କହିଲେ ଅଗ୍ନି।
ଅଗ୍ନି ହେଉଛନ୍ତି ସମସ୍ତଙ୍କର ଅଧିପତି, ବସୁମାନଙ୍କର। ଯେଉଁ ଅଷ୍ଟବସୁଙ୍କ ମଧ୍ୟରେ ଅଭିଶପ୍ତ ହେଲା ପରେ ଜଣେ ସପ୍ତମ ବସୁ ଗଙ୍ଗା ଭସେଇ ଦେଇଥିଲେ ଗଙ୍ଗା ଜଳରେ ତାଙ୍କ ସନ୍ତାନମାନଙ୍କୁ, ଏମାନେ ଅଭିଶପ୍ତ ଥିଲେ, ତାପରେ ମୁକ୍ତି ପାଇଲେ। ଶେଷକୁ ଯିଏ ରହିଗଲେ ସିଏ ହେଉଛନ୍ତି ଭୀଷ୍ମ ଅବତାର, ଯିଏ ପୁଣି ଏଇ ମର୍ତ୍ତ୍ୟମଣ୍ଡଳରେ। ଏମାନେ ସମସ୍ତେ ମହାପ୍ରଭୁଙ୍କ ବିଭୂତି। ଯଦି କୌଣସି କାର୍ଯ୍ୟରୁ ଟିକିଏ ସ୍ଖଳନ ହେଲା, ଚାଲ ବାବା ମର୍ତ୍ତ୍ୟମଣ୍ଡଳ, ସେଇଠି ତମର ପ୍ରାୟଶ୍ଚିତ, ଆଉ କୋଉଠି ନାହିଁ। ତେଣୁ ଇଏ ସମସ୍ତ ଦେବତାଙ୍କର ଯଜ୍ଞ ବା ହବି ବଣ୍ଟନକାରୀ ଏବଂ ଯିଏ ହେଉଛନ୍ତି ମୁଖ, ଅଗ୍ନିକୁ ମୁଖ। ସେଥିପାଇଁ କୁହାଯାଏ ବ୍ରାହ୍ମଣ ମାନେ ଯେଉଁଟାକୁ ଆମର ବ୍ରାହ୍ମଣସ୍ୟ ମୁଖମାସୀ। ତାପରେ ଦୀପ ଆମେ ଦେଖୁଛେ, ଦୀପ ଲଗେଇ ବସିଛନ୍ତି। ତେଣୁ ୟାଙ୍କୁ ଭଗବାନ କ'ଣ କରିଛନ୍ତି ନା ନିଜର ବିଭୂତି ବୋଲି ମଧ୍ୟ କହିଛନ୍ତି। ଦେଖିଲେ, ଏ ସବୁ ଯାହା ଆମେ ଦେଖୁଛେ। ତାପରେ ପୁଣି କ'ଣ କହିଲେ? ମେରୁହୁ ଶିଖରିଣାମହମ୍। ମେରୁ, ଏଠି ଗୋଟିଏ କଥା ଦେଖିବେ, ସୁନା ରୂପା ତମ୍ବା ଆଦିରେ ପରିପୂର୍ଣ୍ଣ ଶିଖରଯୁକ୍ତ ପର୍ବତମାନଙ୍କ ମଧ୍ୟରେ ମୁଖ୍ୟ ପର୍ବତ କିଏ କହିଲେ? ସୁମେରୁ ପର୍ବତ। ସୁମେରୁ ପର୍ବତ, ଯୋଉ ସୁମେରୁ ପର୍ବତ ଇଏ ମୁଖ୍ୟ, ଇଏ ହେଉଛି ସୁବର୍ଣ୍ଣ ଆଉ ରତ୍ନର ଭଣ୍ଡାର ସୁମେରୁ ପର୍ବତ। ତେଣୁ ଭଗବାନ ତାକୁ ମଧ୍ୟ ନିଜର ବିଭୂତି ବୋଲି କହିଛନ୍ତି। ତେଣୁ ସେ କହିଛନ୍ତି ମେରୁନାଂ ଶିଖରୀ ନାମହମ୍, ମୁଁ ମେରୁଙ୍କ ଶିଖରୀ ମଧ୍ୟରେ ମୁଁ ମେରୁ, ସୁମେରୁ ପର୍ବତ। ତେଣୁ ଏଠି ଏ ଶ୍ଲୋକରେ ଏଇ ଯେଉଁ ଚାରି ଗୋଟି ବିଭୂତିର ଯାହା କିଛି ମହତ୍ଵ ବିଶେଷତ୍ୱ ଦେଖାଯାଏ, ତାହା ବିଭୂତିମାନଙ୍କର ନିଜର ନୁହେଁ, ବରଂ ପରମାତ୍ମାଙ୍କ ଠାରୁ ହିଁ ଆସିଛି। ତେଣୁ ଏଇ ବିଭୂତିମାନଙ୍କରେ ପରମାତ୍ମାଙ୍କୁ ଚିନ୍ତନ କରିବା ଆବଶ୍ୟକ। ଆପଣ ଏଇ ଚିନ୍ତା କେବେ ଭୁଲିଯିବେନି ଯେ ଇଏ ସବୁ ହଁ ଠିକ୍ ଅଛି, ଏସବୁ କେବଳ ପରମାତ୍ମା। ତେଣୁ ମହାପ୍ରଭୁ ପରିଷ୍କାର ଭାବରେ ସ୍ପଷ୍ଟୀକରଣ କରିଦେଇଛନ୍ତି, ନିଜେ କହୁଛନ୍ତି ଅର୍ଜୁନଙ୍କୁ ଯେ ତମେ ଯାହା ଦେଖୁଛ, ରୁଦ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ମଦନ ଭସ୍ମକାରୀ ଶଙ୍କର, ଯକ୍ଷ ରାକ୍ଷସମାନଙ୍କ ମଧ୍ୟରେ ଶଙ୍କରଙ୍କର ମିତ୍ର ମୁଁ କୁବେର, ଅଷ୍ଟବସୁଙ୍କ ମଧ୍ୟରେ ମୁଁ ଅଗ୍ନି, ଉତ୍ତୁଙ୍ଗ ଏବଂ ପର୍ବତମାନଙ୍କ ଅର୍ଥ ବିଶାଳ ପର୍ବତମାନଙ୍କ ମଧ୍ୟରେ ମୁଁ ହେଉଛି ସର୍ବୋଚ୍ଚ ପର୍ବତ ମେରୁ ବା ସୁମେରୁ ପର୍ବତ। ତେଣୁ ଶ୍ରୀମଦ ଭଗବତ ଗୀତାଙ୍କର ଏପଟେ କେତେ ସୁନ୍ଦର ଭାବରେ ଆମେ ଦେଖୁଛେ, ଇଏ ମଧ୍ୟ ବେଶ ଶୃଙ୍ଗାର, ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଏଠି ମଧ୍ୟ ବେଶ ଶୃଙ୍ଗାର ଚାଲିଛି, ଆମେ ଦର୍ଶନ କରୁଛେ। ଆଜି ଗୁରୁବାର, ବଡ଼ ସୁନ୍ଦର ଭାବରେ ଦେଖିଲେ ଏଠି ଚନ୍ଦନ ଲେପ ଦିଆଯାଉ, ଚନ୍ଦନରେ ମୁଖ ଶୃଙ୍ଗାର, ଇଏ ଚନ୍ଦନରେ ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ମହାପ୍ରଭୁ ଚନ୍ଦନ ବେଶ ଆଗକୁ ଆସୁଛି। ତେଣୁ ଇଏ ସବୁର ମୂଳ ବା ଶ୍ରେୟ ବା ଶ୍ରେଷ୍ଠ ସିଏ ହେଉଛନ୍ତି ମହାପ୍ରଭୁ ନିଜେ। ତେଣୁ ଏଇ ମହାପ୍ରଭୁକୁ ଆମେ ଏତେ ନିକଟରେ ପାଇଛେ ଜଗନ୍ନାଥ ମହାପ୍ରଭୁଙ୍କୁ, ସେଥିପାଇଁ ଜଗନ୍ନାଥ ଦେଶେ ମୋର ଘର। କାରଣ ଜଗନ୍ନାଥଙ୍କର ଯିଏ ସାନ୍ନିଧ୍ୟ ଲାଭ କରିଛି ତାଠୁ ଭଳି ମହାନ ଆଉ ଏ ଦୁନିଆରେ କେହି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାଙ୍କୁ ଆମେ ଏଇଠି ଆଜି ସାଙ୍ଗ କରିବା। ଆସନ୍ତୁ ଏବେ ଶ୍ରୀମଦ ଭଗବତ ଗୀତାଙ୍କ ପରେ ଆମେ ଟିକେ ଶ୍ରବଣ କରିବା।